ଆଜ୍ଞା ନମସ୍କାର। ଆଜକେ 2020 ମସିହା ହେଲାନ, ଆମର ଭାରତ ଦେଶ ବହୁତ ଉନ୍ନତି କରିସାରିଲାନ, ଶିକ୍ଷା କ୍ଷେତ୍ର ଉପରେ ବି ଆରୁ ଟେକ୍ନୋଲୋଜି ଉପରେ ବି ସମସ୍ତେ ବହୁତ ଆଗକେ ଗଲାନ। ଫିର୍ ବି ଆମର ମନୁଷ୍ୟ ସମାଜ ଭିତରେ ଜାତି ପ୍ରଥାଟା, କାଷ୍ଟିଜମ୍ ବଲବାର ଜିନିଷଟା ଜଙ୍କ ଜଙ୍କ ହେଇକରି ଲଟକି କରି ଅଛି। ତ ଅନେକ ଠାରେ ମୁଇଁ ଦେଖ୍ସି, ମାନେ ଲୋକଙ୍କର ବ୍ୟବହାର ଆଚାର କିଛି ଜାତ ପ୍ରତି ଯେନ୍ ଅଛି, ମୋତେ ବହୁତ ଦୁଃଖ ଦେସି, ବହୁତ ବାସ୍ସି। ତ ହେଥିର୍ଲାଗି ମୁଇଁ ଚିନ୍ତା କଲି, ଆଉ ଆମେ ଯେନ୍ ସର୍ଟ ଫିଲ୍ମ ମାନେ ବନାସୁଁ, ତ ଚେଷ୍ଟା କରିଛୁ ଆଜି ଗୋଟେ ସର୍ଟ ଫିଲ୍ମ ବନାବାର୍ ଲାଗି, ସେଟା ହେଉଛି ଜାଏତ୍। ଆପଣମାନେ ଏଇ ଭିଡ଼ିଓଟା ଦେଖୁନ୍। ଆମେ ମଣିଷ ସମାଜକେ କିଛି ଶିକ୍ଷା ଦେବାର୍ ଲାଗି ଆଉ ତାଙ୍କର ମନୋଭାବକେ ବଦଲାବାର୍ ଲାଗି ଚେଷ୍ଟା କରିଛୁଁ। ଭିଡ଼ିଓଟା ଭଲ୍ କରିଛୁଁ ବୋଲି ଆଶା ଅଛି। ଯଦି ସମାଜକେ କିଛି ଶିକ୍ଷା ଦେଲା ତାର ଯଦି ଲାଗ୍ବା ଆପଣଙ୍କୁ, ଆପଣ ଏଇ ଭିଡ଼ିଓକେ ସେୟାର କରିବେ ଆଉ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଗକେ ଆଉ ଭଲ ଭଲ ଭିଡ଼ିଓ ମାନେ ବନାମୁ। Thank you, ନମସ୍କାର, ଜୟ ମା ସମଲେଇ, ଜୟ ମା କଟାହାରୀ।
ରାମ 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 ରାମ। ଚାଲି ଚୁଲା ଯାଉଛୁ କିନି? ଆରେ କଣା ବାଟ ଘାଟ ଦେଖି ଚାଲଛୁ କିନି? ହେଁ।
ଭୁଲ ହେଇଗଲା ମହାପ୍ରଭୁ।
କାଣା ଭୁଲ ହେଇଗଲା? ତୋର ଜାତ କାଣା ସୋର ସୁରା କରୁଛୁ କିନି? କେଭେ ନି ସୁଧରବ ତମେ? ନିଜର ପୋଜିସନ କେ ସବୁବେଲେ ଭୁଲି ଯାସ।
ଆଜ୍ଞା, ଏନ୍ତା ଭୁଲ ଆଉ ନେଇ ହନ ମହାପ୍ରଭୁ।
ଭୁଲ ନାଇଁ ହନ ଯେ ମୁଇଁ ଇହାଦେ ଗାଧମି କି ଅଫିସ ଯିମି, ସବୁ ସର୍ବନାଶ କରିଦେଲା। ଯା ଯା।
ଭଗବାନ ରେ କହ, ଗଢ଼ିଛୁ ତୁଇ କେତେଟା ଯେ? ଭଗବାନ ରେ କହ, ଗଢ଼ିଛୁ ତୁଇ କେତେଟା ଯେ? ଗୋଟେ ମନୁଷ୍ୟ, ଗୋଟେ ପଶୁ ଯେ, ଗୋଟେ ମନୁଷ୍ୟ, ଗୋଟେ ପଶୁ ଯେ। ଯଦି ଅଛେ ଦୁଇଟା ଜାତ, ମୁଇଁ କାଏଁ ଜାଏତ୍ ଆରୁ ଇଏ କାଏଁ ଜାଏତ୍ ରେ? ଭଗବାନ ରେ କହ, ଗଢ଼ିଛୁ ତୁଇ କେତେଟା ଯେ? ଭଗବାନ ରେ କହ, ଗଢ଼ିଛୁ ତୁଇ କେତେଟା ଯେ?
କାଣା ଏଟା? ମକାରୁ, ମକାରୁ, କାହିଁ ଗଲା ଏ ମୁରୁଖ? ଏତେବେଳେ ତ ଅଫିସ ବି ନି ଖୁଲବାର ତାଲ। ମକାରୁ, କାହିଁ ଗଲୁ ବା? ଓ ମକାରୁ, ମକାରୁ।
ଆଜ୍ଞା, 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 ଜୁହାର।
ହେ ବା, ଏତ୍କି ବେଲେ ତ ଅଫିସ କାହିଁ ନି ଖୁଲବା? ଆର୍ ଇଟା କାଣା?
ଏଟା କୁକୁର ଗୋଟେ ବାନ୍ତି କରିଦେଇছে ଆଜ୍ଞା, ହେଟା ଅଫିସ ନି ଖୁଲବା।
କାଣା କରୁଛୁ ସେ ଏତ୍କି ବେଲେ ତକ ସଫା ନାଇଁ କରବାର ଯେ?
ହେଟା ହେଲେ ମୁଇଁ କେନ୍ତା ସଫା କରମି ଆଜ୍ଞା? ଛି।
କେନ୍ତା କର୍ମା ସେ?
ଯଦୁ ଘସିଆକେ ଡାକି ଆନଲେ ହେବା ଆଜ୍ଞା।
ଯା ସେ ହେନ୍ତା ବେଲେ ଆର୍ କାଣା କେ ଦେଖୁଛୁ?
ଆଜ୍ଞା, ଆଜ୍ଞା।
ଆଇଲୁ।
ଦେଖ ଦେଖ ଦେଖ, ଜଲ୍ଦି ଟିକେ ସଫା କର ଏଟା।
କୁକୁର ବାନ୍ଧିଛି।
ରହ ଟିକେ।
ଆବ ଜଲଦି ଆବ। ଦେବୁ ଧର। ତୋର ହେଡ ସାହସ, ମତେ ଠେଲିକି ଦେବୁ?
ନାଇଁ ଆଜ୍ଞା, ଆପଣଙ୍କ ଘର ତଲେ ସାପଟା ରହିଗଲା, ସେଥିର୍ଲାଗି ଆପଣଙ୍କୁ ଠେଲି ଦେଲି।
ଯେ ତାହେଲେ ତୁଇ ମତେ ଛିଦେବୁ? କହି ପାରୁ ତୋର ମୁହଁ ନାଇଁ ନା। ଯେନ୍ତା ହଉ ଆମର ନ ଛିଆ ହେବାଟା ତମର ଗୋଟେ ବାହାନା ନା ବୋ। କେନ୍ତା କାମ କରୁଛୁ ଦେଖ ପହଲା ନିଜକେ, ସେଇ ହିସାବରେ ଚଲତୁ କି ନି? ଦୁନିଆର ଯେତେ ମଇଳା ଝଗଡ଼ା ସବୁ ନ ତ ତୁଇ ହାତ ଦଉଛୁ, ପୁହୁରା ରୂପରେ ପୁହୁରା, ଫେର ମତେ ଛିବାର କେ ସାହସ କରୁଛୁ? ଯା ବାଗ ଯାଇନୁ ଜଲ୍ଦି, କାଣା କେ ଦେଖୁଛୁ?
କରମ ତ କଲି କିଛି ଭୁଲ ନାଇଁ କରି ରେ, ଭୁଲ ନାଇଁ କରି। ହେଉଛେ ମୁହିନୀ ମନ ଖାଉଅଛେ ଗାଲି ରେ, ଖାଉଛେ ମୁଇଁ ଗାଲି। ଭଗବାନ ରେ କହ ଗଢ଼ିଛୁ ତୁଇ କେତେଟା ଯେ। ଭଗବାନ ରେ କହ ଗଢ଼ିଛୁ ତୁଇ କେତେଟା ଯେ।
ଆରେ ମକାଡ଼ ତୁ ବୁଢ଼ା ଲୋକ ମା, କେନ୍ତା କେନ୍ତା କରୁଛୁ ଯେ।
ଆଜ୍ଞା ଜୁହାର।
କାଁ ଜମର କାଁ ହେଲା?
ଆଜ୍ଞା, ମୋର୍ ଛୁଆକେ ଗୁର୍ଦୁଟେ ଜୋର ହଉଛେ, ହସ୍ପିଟାଲ ନେବାର୍ ଲାଗି ମୋର୍ ପାଖେ ଗୁଟେ ବି ପଇସା ନାଇଁନ। ଆପଣ ଟିକେ।
ନାଇଁ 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 ନାଇଁ, ପଇସା ଗୋଟେ କଥା କହୁଛୁ ବୋଲେ ମନେ ଗୁଠା ନାଇନ, ତୁଇ ପଲା ତ ଇନୁ।
ଆଜ୍ଞା, ଏ ଗରିଆ ଗହନା ରଖିଥାଉନ୍ ଆର୍ ଟଙ୍କା 150 ଦେଇଥାଉନ୍, ସୋଜ ନାଇଁ ମାଗବାର୍ ଆଜ୍ଞା।
ଗହନା ଗହୁନି ନାଇଁ, ମୋର ମୁଡ ଅଫ୍ ଅଛେ, ତୁଇ ଯା ତ ଇନୁ।
ଆପଣଙ୍କୁ ଜୁହାର କରୁଛେ ଆଜ୍ଞା, ଯେନ୍ତା କଲେ ବି ସହଯୋଗ କରୁନ୍।
ତୋର ଏଡ଼େ ସାହସ ଖାଇଦେଲା ରେ ମୂରୁଖ, କାଣା କଲୁ ଇଟା? ତୋର ବୁଦ୍ଧି ସୁଦ୍ଧି ଅଛେ କି ନାଇନ? ଦଶା ଦୂରେ ରହିବା ଲୋକ ମତେ ଛିଦେଲୁ।
ନାଇଁ ଆଜ୍ଞା, ମାନେ ମୋର୍ ଛୁଆ।
ତୋର ଛୁଆ ଜାଣା ହେଲା ମୋର କାଣା ଗଲା, ମତେ କାଇଁ ଛିବୁ ସେଟା? ନାଇଁ କମାବାର ପଇସା ପତର ତୁଇ ସବୁ ମରଲା ଜୀବ ଜନ୍ତୁ ତ ଛିଆ ଟୁଆ କରୁଛୁ, ତାଙ୍କର ଛାଲ କାଟି କାଟି ବିକୁଛୁ, ଆର୍ ଫେର ମତେ ଛିଉଛୁ। ଇ ଚଲନ ତମର ମାନଙ୍କର ନୁ କେଭେ ନେଇ ଗଲା ନାଇଁ ବୋ। ଖାଲି ଉଚ୍ଚା ଜାତର ଲୋକକେ ଦେଖିକରି ତାକର ସାଙ୍ଗେ ଛିଆ ଟୁଆ ହେବାର ଲାଗି ତମର ଭାରି ମନ।
ମତେ ଯାହା କହୁଛନ୍ କହୁନ୍, ହେଲେ ମୋର୍ କାମର ବିଷୟ କିଛି ନାଇଁ କହୁନ୍। ହେଟା ମୋର୍ ଲାଗି ଲକ୍ଷ୍ମୀ ଏ।
ଦେଖୁଛୁ ଦେଖୁଛୁ, ମୋର ନୂଆ ଫେର ଜବାବ ଦଉଛି। ଅକାମୀ ମେଢା ଯେ, ଯା ପଲା ଜଲ୍ଦି। ନିଜ ଜାତ ନିଜ କାମ।
ସେନେ ହନେ ହେଲା ଏତେ ଘୃଣା କର ନାଇଁ ରେ, ଘୃଣା କର ନାଇଁ। ମୋର ଲାଗି ସଭେ ନିଜର, ପର ନୁହେଁ କେହି ରେ, ପର ନୁହେଁ କେହି। ଭଗବାନ ରେ କହ ଗଢ଼ିଛୁ ତୁଇ କେତେଟା ଯେ।
ଗଢ଼ିଛୁ ତୁଇ କେତେଟା ଯେ।
ଆଜ କାହାର ମୁହଁ ଦେଖିଥିଲି ବୋ ମକାରୁ, ଦିନଟା ପରଛା ବେକାର ଯାଉଛି।
ତୋର ଆଁଖ ଥିଲେ ସିନା କାହାର ଚେହେରା ହେଲେ ଦେଖିପାରବୁ।
ମିଟୁ, ତୁଇ ତିନିଟା ସାଙ୍ଗେ କାହିଁ ବୁଲୁଛୁ?
ମୋର୍ ସାଙ୍ଗ ମାନଙ୍କର ସାଙ୍ଗେ ନାଇଁ ବୋଲମି ତ ଆର୍ କାହାର ସାଙ୍ଗେ ବୋଲମି?
ସାଙ୍ଗ? ଇ ଅଞ୍ଜତିଆ ମାନେ ତୋର ସାଙ୍ଗ ହନ୍?
ଶ୍ୟାମ, ତୁଇ ଜାନିଛୁ ଇ ଦୁନିଆରେ କେତେଟା ଜାତ ଅଛେ? ତୁଇ ଜାନିଛୁ?
ଖୁଆ ଭରନ ବାଟେ ଅଛେ, କାଁ ହେଲା ଯେ?
ଇଡିଏଟ୍ ପାର୍ସନ, ଇ ଦୁନିଆରେ କେବଳ ଦୁଇଟା ଜାତ ଅଛି, ଆର୍ ସେଟା ହଉଛେ ଗୁଟେ ମନୁଷ୍ୟ ଜାତ ଆର୍ ଗୁଟେ ପଶୁ ଜାତ। ସେହି ପଶୁ ଜାତ ଭିତରୁ ତୁଇ ହଉଛୁ ଜଣେ ଗୁଟେ ପଶୁ ଜାତ।
ମତେ ପଶୁ ଜାତ ବୋଲୁଛୁ?
ଆରେ ନିଜକେ ମୁନୁଷ ବୋଲି ଭାବୁଛୁ ବେଲେ ମୁନୁଷ ଲେଖେ ବ୍ୟବହାର କରବାଟା ଶିଖ। କେନ୍ ଜାତକେ ନିଚ କହୁଛୁ ଆର୍ କେନ୍ ଜାତକେ ବଡ଼, ଇଟା ସବୁ ତୁମର ମାନଙ୍କର ମେତାର ଲୋକ ଇ ଏନ୍ତା ଭୁରକୁଟି ବାହାର କରିଛନ୍। କେନ ଲିଖା ହେଇଛି? କେନ ଲିଖା ହେଇଛେ କେନ୍ ଜାତ ନିଚ ଆଉ କେନ୍ ଜାତ ବଡ଼ ବୋଲି? ଦେଖା।
ଇମାନେ କେନ୍ତା କାମ କରସନ୍ ଆଉ ଆମେ କେନ୍ତା କାମ କରସୁ ତୁଇ ନାଇଁ ଜାନି?
କର୍ମ ହିଁ ଭଗବାନ। ସମୟର ଚଲା ବାଟେ ଯିଏ ଯେନ୍ କାମ କରିପାରିଲା। ଆରେ ଯାହାକେ ତୁଇ ନିଜ ଜାତ ବୋଲୁଛୁ ସେମାନଙ୍କର ଭିତରୁ କିଛି ଲୋକ ଏନ୍ତା କାମ ମାନେ କରୁଛନ୍ ଯେ ତୁଇ ତାକର ଚପଲ ସଫା କରବାର ଔକାତ ନି ରଖିନ୍, ଆର୍ କଥା କହୁଛୁ କାମର। ଇମାନଙ୍କର ଭିତରୁ ଏନ୍ତା କେତେ ଲୋକ ଅଛନ୍ ଯେନ୍ ମାନେ କି doctor, engineer, IAS, IPS, scientist ଆର୍ ବଡ଼ ବଡ଼ ପଲିଟିସିଆନ ଅଛନ୍, ତୁଇ ଜାନିଛୁ? ତୁଇ କେନ୍ ଲୋକର ଲୋକ ରେ? ଯାହାକେ ନିଜ ଜାତ ବୋଲି ଦିନେ ସଭେ ଆଡ଼ ଆଖି ଦେଖୁଥିଲେ, ସେ ଆଜ ଏତେ ବଡ଼ ଭାରତ ଦେଶର ସମ୍ବିଧାନ ଲିଖିକରି ଚିର ଅମର ହେଇଯାଇଛେ। ତୁଇ ଜାନିଛୁ କି ନି ଭଲ ଭାବେ? ତାର ଲିଖିଥିବାର ପ୍ରତ୍ୟେକ କଲମର ଗାର ଆଜ ତୋର ଜୀବନ ଶୈଳୀର ନୀତି ନିର୍ଦ୍ଧାରଣ କରୁଛେ। ହେଇପାରବୁ? ହେଇପାରବୁ ତୁଇ ଡକ୍ଟର ଆମ୍ବେଦକରର ପାଦର ଧୁଇଲ ସରି ହେଇପାରବୁ? କଥା କହୁଛେ ଜାତର। ଇଆକୁ ବିଚରା ତୋର ନେ ଠଣ୍ଟେଇ ଟିକେ ହେଲା ଯେ ତାକେ କେତେ କଥା କହିଦେଲୁ। ଦେଖ ତ, ତାର ବି ତ ହୁରୁଟେ ଅଛେ, ତାକେ ବି ଛାତି ନ ଦରଦ ବୋଲବା ଜିନିଷଟେ ହେସି। ଆରେ ମୁରୁଖ, ତୁଇ ଯେତେବେଲେ ଥାଇଲାଣ୍ଡ କେ ଟୁର ଯାଇଥିଲୁ, ହେନ ଏସ୍ କରୁଥିଲୁ, ମौज ମସ୍ତି କରୁଥିଲୁ, ହେତେବେଲେ ତୋର ଛୁଆକେ ମ୍ୟାଲେରିଆ ହେଇଥିଲା, ବ୍ରେନ୍ ମ୍ୟାଲେରିଆ। ବ୍ରେନ୍ ମ୍ୟାଲେରିଆରୁ ଜଣ୍ଡିସ୍ ହେଇକରି ବ୍ଲଡ 2 ଗ୍ରାମ ହେଇଯାଇଥିଲା। ତୋର ମେହେଜି ପାଖେ ପଇସା ତ ଗୁର୍ଦୁଟେ ଥିଲା, ହେଲେ ବ୍ଲଡ ଦେବାର କେ ଲୋକ କେହି ନାଇଁ ଥାଇ, କେହି ନାଇଁ ଥାଇ, କେହି ନାଇଁ ଥାଇ। ହେତେବେଲେ ଇଆକୁ ତୋର ଛୁଆକେ ବ୍ଲଡ ଦେଇକରି ବଞ୍ଚେଇଥିଲା। ଯା ଯା, ତୋର ଛୁଆକେ ଫିକି ଦେବୁ ଯା। ହେତାର ଦିହ ତ ଇତାର ରକତ ବହୁଛେ, ଫିକି ପାରବୁ ତୋର ଛୁଆକେ? ଅଞ୍ଜେତିଆର ରକତ ବହୁଛେ, ଯା କେନା ଫିକବୁ ଯା। ଜାଏତ୍ ବାରୁଛେ ଜାଏତ୍। ଇ ବିଚରା ଯଦୁକେ 12 ଯାବତ ଗାଲି ଦେଲୁ, ଯିଏ କି ଦୁନିଆର ମହତ୍ କାମ କରସି। ତୁଇ ଛୁଆ ଥିଲା ବେଲେ ତୋର ମା ତୋର ଗୁହୁ ସଫା କରୁଥିଲା। ଦିନେ ହେଲେ କହିଲୁ ତୋର ମାକେ, ମା ତୁଇ ଗୁହୁ ସଫା କରସୁ, ତୁଇ ଘସିଆ ନ ବୋଲି, ମୁଇଁ ତୋତେ ନେଇ ଛିଆ ବୋଲି କେବେ କହିଲୁ? ଆମର ପରିବେଶ କେ ଯେନ୍ ସଫେଇ କର୍ମଚାରୀ ମାନେ ସାଫ ସୁତରା କରୁଛନ୍, ତାକର ଲାଗି ବୋଲି ଆଜ ଆମେ ସୁସ୍ଥ ଅଛୁ। ମା ଯେନ୍ତା ଛୁଆର ଗୁହୁ ଠାନୁ ସଫା କରସି, ହେନ୍ତା ଇମାନେ ଆମର ପରିବେଶ କେ ସାଫ ସୁତରା କରୁଛନ୍ ବୋଲି ଇମାନେ ଆମର ମନୁଷ୍ୟ ସମାଜ ଲାଗି ମା ଅନ୍। ଆର୍ ଇମାନକେ ତୁଇ ନିଜାତ ବୋଲୁଛୁ? ଇ ବିଚରା ଚମରୁ ନିଜେ ଦୁଃଖେ ବେମାରେ ରହିକରି ଯେନ୍ କାମ କରସି, ହେଥିରେ ଆମର ସମାଜ କେତେ ଉପକୃତ ହେସୁଁ ତୁଇ ଦିନେ ହେଲେ ଭାବିଛୁ? ଇ ତାକର ଲାଗି ବୋଲିକରି ଢୋଲ ନିଶାନ ତାସା ସାରା ବିଶ୍ୱରେ ଗର୍ଜି ଉଠସି, ଯେନ୍ ଥିଲା କି ତୁଇ ସବୁ ଜାଗାରେ ଯାଇକରି ଭାଷଣ ମାରସୁ, ଆମର ସମ୍ବଲପୁରୀ ମହାନ ହେ, ଆମର ସମ୍ବଲପୁରୀ ଗୀତ ବାଦ୍ୟ ସାରା ପୃଥିବୀରେ ଖ୍ୟାତି ଅର୍ଜନ କରିଛେ ବୋଲି ଗର୍ବର ସହିତ ଭାଷଣ ମାରସୁ। ଆରେ ଶ୍ୟାମ, ପେଟର ଭୋକ ଲୋକକୁ ନାଇଁ ଚିଏ ରେ, ଲୋକକୁ ଚାଷୀ ନିନ୍ଦା, ଅପମାନ ଆର୍ ଘୃଣା।
ଭୁଲ ଉପରେ ଚାଲୁଥିବାର ଲୋକ କାଣା ଜାନବ କଣ୍ଟା ନ ପାହା ପଡ଼ଲେ କେନ୍ତା ଲାଗ୍ସି ଯେ। ତୁମେ ମାନେ କାଣା ଜାନବ ସାମାଜିକ ବାଛନ୍ ଲୋକର ମନକେ କେତେ ଦୁଃଖ ଆଉ ଦରଦ ଦେଉଥିବା। ତୁମେ ମାନେ ମନୁଷ୍ୟ ସମାଜ ଭିତରେ ଗୁଟେ ଗୁଟେ କଲଙ୍କ। ଆରେ ଆମେ ଯେନ୍ ଫିଲ୍ମ କାମ କରସୁଁ, ଆମର ଯେନ୍ ମ୍ୟୁଜିକ ପାର୍ଟି ଅଛି, ସବୁ ଜାତିର ମିଶିକରି ଅଛୁ, ସବେ ଭାଇ ବହେନ ଲେଖେ ମିଶିକରି କାମ କରସୁଁ, ଗୁଟେ ଠାନେ ଖାଏସୁଁ। ହେତିର୍ ଲାଗି ତୋର ମେତାର ଭଦ୍ରାମୀର ମୁଖା ପିନ୍ଧିଥିବାର କେତେ ଲୋକ କେତେ କଥା କହେସନ୍। ଯେହେତେ ଜାତିର ଲୋକ ସାଙ୍ଗେ ମିଶିକରି କାମ କରୁଛେ, କେନ୍ତା କେନ୍ତା କାମ ମାନେ କରୁଥିବା କିଏ ଜାନିଛି। ଛି ବୋଲି ଆମର ପଛାଡ଼େ ଚାରି କରୁଥିସନ୍ ଚାରି। ହେଲେ ଏମାନେ ପଛେ ମୋ ଟିକେ ଲାଗି ଆଉ ମାଂସ ଫୁଟେ ଲାଗି ଇମାନଙ୍କର ଅଇଁଠା ଚାଟୁଥିସନ୍ ଅଇଁଠା। ଆରେ ଅଲଗା କାହାକେ ଆକ୍ଷେପ କରି କହିବାର ଆଗରୁ ନିଜକେ ଥରେ ଦେଖି ଦେଖ, ତାରପରେ ବୁଝିପାରବ। ଦୋସ୍ତ, ଆମେ ଜାଏତ୍ ବୋଲି ଗୁଟେ ହଉଁ, ଆର୍ ସେଟା ହଉଛି ମନୁଷ୍ୟ। ସଭେ ସମକୁ ଯଦି ସମାନ ନଜର ନ ଦେଖମା ବେଲେ ଆମେ ସମସ୍ତେ ଭଲ କରି ରହିପାରମା। ବୁଝିଲୁ ଦୋସ୍ତ?
ତୁଇ ମୋର୍ ଆଁଖ୍ ଖୋଲିଦେଲୁ ମିଟୁ, ମତେ ମାଫ କରିଦେବୁ ଆକୁ। ଯଦୁ, ଚମରୁ, ମତେ ମାଫ କରିଦେବ ମୋର୍ ଭାଇ ମାନେ, ମତେ ମାଫ କରିଦେବ। ଆଗର ପରମ୍ପରା ଯାହା ଚଲି ଆସୁଛେ ସେଟା ମୋର୍ ମୁଡ଼ା ରଚି ଯାଇଥିଲା, ହେଲେ ଆଜ ମୋର୍ ଦୋସ୍ତ ମୋର୍ ଆଁଖ୍ ଖୋଲିଦେଲା।
ଦୋସ୍ତ, ଆଜକି 2020 ମସିହା ହେଲାନ, ଇ ଦୁନିଆ କେତେ ଆଗକେ ଗଲାନ, ତଥାପି ତୋର ମେତାର ଅନେକ ଲୋକର ମୁଡ଼େ ଇ ଜାତି ପ୍ରଥା କୁମନୋଭାବ ତାଙ୍କର ମନେ ଭରି ରହିଛି। ଆଜ ତୁଇ ଯେନ୍ତା ବୁଝିପାରିଲୁ ହେନ୍ତା ଯଦି ସମାଜର ସଭେ ଯଦି ବୁଝିପାରବେ ତ ଆଗାମୀ ଦିନକେ ଇ ମନୁଷ୍ୟ ସମାଜନୁ ଜାତି ପ୍ରଥା ପୁରାପୁରି ଭାବେ ଉଠିଯିବା। ଆମେ ସବେ ଏକ ହେଇକରି ରହମା, ସବେ ମିଶିକରି ରହମା, ସବେ ଭାରତ ମାର ଗୋଟେ ସନ୍ତାନ ହେଇକରି ରହମା। କେତେ ବଢ଼ିଆ ହବା ଯେନ୍ ଦିନେ ପୁରାପୁରି ଭାବେ ଇ ମନୁଷ୍ୟ ସମାଜନୁ ଜାତି ପ୍ରଥାଟା ପୁରା ଉଠିଯିବା।
ଏ ମକାରୁ ଆ ଆଜିନୁ ଆମେ ସଭେ ମିଳିମିଶିକି ରହେମା।
ଆମେ ସବେ
ଗୁଟେ
ଆମେ ସବେ
ମୁନୁଷ।
ଭାରତ ମାତା କି, ଭାରତ ମାତା କି।
ଜୟ। ଜୟ।